30 ଛୁଇଁଲା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗାଜିଆବାଦରେ ଚିହ୍ନଟ ହୋଇଛନ୍ତି ନୂଆ ରୋଗୀ। ଏପଟେ ସଂକ୍ରମଣ ବଢ଼ୁଥିବାରୁ ତତ୍ପର ହୋଇଛନ୍ତି କେନ୍ଦ୍ର ସରକାର। ସ୍ଥିତି ଉପରେ ନଜର ରଖାଯିବା ସହିତ ପ୍ରଧାନମନ୍ତ୍ରୀ ନିଜେ ନିୟମିତ ସମୀକ୍ଷା କରୁଛନ୍ତି। ରୋଗ ମୁକାବିଲା ପାଇଁ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। ବୈଦେଶିକ, ସ୍ୱାସ୍ଥ୍ୟ, ବିମାନ ଚଳାଚଳ ଏବଂ ଗୃହମନ୍ତ୍ରୀଙ୍କୁ ନେଇ ଗଠିତ କମିଟି ସ୍ଥିତି ଅନୁଧ୍ୟାନ କରୁଛି। ସେହିପରି 28,529 ଜଣଙ୍କୁ କମ୍ୟୁନିଟି ସର୍ଭେଲାନ୍ସରେ ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଆଜି ପାର୍ଲାମେଣ୍ଟକୁ ଜଣାଇଛନ୍ତି। ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ସେମାନଙ୍କଠାରୁ ପୂର୍ବ ଯାତ୍ରାର ବିବରଣୀ ମଧ୍ୟ ସଂଗ୍ରହ କରାଯାଉଛି। ଇରାନରେ କିଛି ଭାରତୀୟ ଛାତ୍ର ଏବଂ ଶ୍ରଦ୍ଧାଳୁ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।
Government of India has initiated a series of action to prevent entry of the disease and to contain it. I am daily reviewing the situation. Indian citizens are advised to refrain from travel to China, Iran, Republic of Korea, Italy and Japan, and advised to avoid all non-essential travel to other COVID-19 affected countries.
କରୋନାରେ ଆକ୍ରାନ୍ତ 16 ଇଟାଲୀୟଙ୍କ ମଧ୍ୟରୁ 14 ଜଣଙ୍କୁ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁଗ୍ରାମରେ ଜଣେ ପେଟିଏମ୍ କର୍ମଚାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ମଧ୍ୟପ୍ରଦେଶର 9 ଜଣ ଇଟାଲୀୟ ଏବଂ ସେମାନଙ୍କ ଗାଇଡ୍କୁ କରୋନା ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଂକ୍ରମଣକୁ ଦେଖି ରାଜ୍ୟମାନେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣେ ନୋଏଡାର କିଛି ସ୍କୁଲ ପରେ ଦିଲ୍ଲୀ ସରକାର ପ୍ରାଥମିକ ସ୍କୁଲଗୁଡ଼ିକୁ ମାର୍ଚ୍ଚ 31 ଯାଏ ଛୁଟି ଘୋଷଣା କରିଛନ୍ତି।
कोरोना वायरस के बारे में हमने एडवाइजरी जारी की है, हर स्कूल में किया जा रहा है। इसके साथ साथ हमने अभी निर्णय लिया है कि कल से 5वीं तक के सारे स्कूल्स बंद किए जाएंगे।
ଏବେ ସୁଦ୍ଧା ଚୀନରେ ସଂକ୍ରମିତଙ୍କ ସଂଖ୍ୟା 80,000 ଟପିଥିବା ବେଳେ 3013 ଜଣଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ କୋରିଆରେ 5766 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 35 ଜଣଙ୍କର ଜୀବନ ଯାଇଛି। ତେବେ ଇରାନ ଏବଂ ଇଟାଲୀରେ ସ୍ଥିତି କିନ୍ତୁ ସଙ୍ଗୀନ ଅଛି। ଇରାନରେ 3513 ଜଣ ରୋଗୀଙ୍କ ମଧ୍ୟରୁ 107 ଏବଂ ଇଟାଲୀରେ 3089 ଜଣ ରୋଗୀଙ୍କ ମଧ୍ୟରୁ 107 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଥମ ଥର ପାଇଁ ପ୍ରାଣଘାତୀ କରୋନା ମଣିଷ ଶରୀରରୁ ପଶୁପକ୍ଷୀଙ୍କୁ ଡେଉଁଥିବା ନଜରକୁ ଆସିଛି। ହଂକଂରେ ଜଣେ କରୋନା ରୋଗୀଙ୍କ କୁକୁର ମଧ୍ୟ ଆକ୍ରାନ୍ତ ହୋଇଛି। ଏଣେ ସଂକ୍ରମଣରୁ ବର୍ତ୍ତିବା ପାଇଁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହାତ ନ ମିଳାଇ ନମସ୍କାର କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।